ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କଇଠାପଲା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଣେଶ ବାରିକ ନାମକ ଜଣେ ଯୁବକ ସ୍ଥାନୀୟ ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ତେବେ ସେ ଆଜି ଏକ ବାଇକ୍ରେ ନିଜର ବଡ଼ ବୋଉଙ୍କୁ ଧରି ନାଚୁଣୀ ଅଭିମୁଖେ ଯାଉଥିବା ବେଳେ କଇଠପଲା ଛକ ନିକଟରେ ଏକ ହାଇୱା ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଗଣେଶ ତଳେ ଛିଟିକି ପଡ଼ିଯିବାରୁ ତାଙ୍କ ମୁଣ୍ଡ ଉପର ଦେଇ ଟ୍ରଲରର ଚକ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ଗଣେଶଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କର ବଡ଼ ବୋଉଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲ ଓ ପରେ ଭୁବନେଶ୍ୱରକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଉତ୍ତ୍ୟକ୍ତ ଲୋକମାନେ ମୃତକଙ୍କ ଶବ ରଖି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେଣୁ ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ହାଇୱାଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଆମର ତ ମୁଖ୍ୟତଃ ଦୁଇଟି ଦାବି ରହୁଛି। ଆମର ଏଇ ଯେଉଁ କଇଥପଲା ଠାରୁ ନାଚୁଣୀ ଯେଉଁ ନ୍ୟାସନାଲ୍ ହାଇୱେ 16ରେ ବର୍ତ୍ତମାନ ଦୀର୍ଘ ଦିନ ଧରି ଆଜକୁ ଆମେ ଆମ ପିଲାବେଳରୁ ଦେଖିକି ଆସୁଛୁ, ଏଇ ରାସ୍ତାରେ ଏଇ ସ୍ପଟ୍ରେ ଯେଉଁଟାକି ଆମର କଇଥପଲା ଗ୍ରାମର ବ୍ଲାକ୍ ସ୍ପଟ୍ କହିଲେ ଚଳିବ, ଏଇ ସ୍ପଟ୍ରେ ଦୀର୍ଘ ଦିନ ଧରି ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଇଚାଲିଛି। ଆଉ ଯେଉଁ ଆକ୍ସିଡେଣ୍ଟରେ କି ନା ପ୍ରଶାସନ, ନା ପୋଲିସ ପ୍ରଶାସନ, ନା NHI ପ୍ରଶାସନ, କୌଣସି ବି ପ୍ରଶାସନ ଆମ ଗ୍ରାମ ଭାଇମାନଙ୍କର କିଛି ବି ନିଜର ଯେଉଁ ପ୍ରତିଜ୍ଞା ରଖିବାକୁ ନାରାଜ। ଆଉ ସେମାନେ ତାଙ୍କ ନିଜର ମିଥ୍ୟା ପ୍ରତିଜ୍ଞା ରଖିକି କଇଥପଲା ଗ୍ରାମର ଭାଇମାନଙ୍କୁ ଆଜି ପର୍ଯ୍ୟନ୍ତ ହେଲାଣି ଭୂତେଇବାରେ ବ୍ୟସ୍ତ।
ଏପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ SDO IIC ଆସୁଛନ୍ତି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ସେଇଭଳି ନିଜ ନିଜର ମିଥ୍ୟା ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ଟାଙ୍ଗିଠୁ ଆମର ଭୁବନେଶ୍ୱର ଯାଏଁ 6 ନ୍ୟାସନାଲ୍ ହାଇୱେ ଲମ୍ବିଛି, ଏପଟେ ଲଙ୍ଗଳେଶ୍ୱର ଯାଏଁ ନ୍ୟାସନାଲ୍ ହାଇୱେ କାମ ହେଇ ଆସିଲାଣି, ଆପଣଙ୍କ ଗ୍ରାମରେ କାମ ହେବା ବହୁତ ପାଖାପାଖି। ଏମିତି ଏଇଭଳି ମିଥ୍ୟା ପ୍ରତିଶ୍ରୁତି ନିଜର ପୁଣି ଆଜି ଆଉଥରେ ରଖିଯାଇଛନ୍ତି।
କ'ଣ ଦାବି
ଦେଖାଯାଉ କ'ଣ ହେଉଛି, ଯେ ପ୍ରଶାସନ କ'ଣ ଆକ୍ସନ୍ ନେଉଛି ଆଉ ଗ୍ରାମ ଭାଇମାନେ ଆମର କ'ଣ ଆକ୍ସନ୍ ନେଉଛନ୍ତି, ତା ଆଗାମୀ ଦିନରେ ଦେଖାଯିବ। ତା ଛଡ଼ା ଆଉ କ'ଣ କରିବା?
ଗୋଡ଼େଇକି ଆଇଲୁ ତ ଆମକୁ ସାପ ଭଳିଆ କଲା ରୋଡ଼ ଉପରେ, ଆମ ଜୀବନ ବି ପଳେଇଥାନ୍ତା। କିନ୍ତୁ ଆଗ ଯୋଉ ଭଳିଆ ଆଇଲା ସେ ଗାଡ଼ିଟା, ସେ ଜାଗାଟା ସ୍ଲୋ ଥିଲା ବି ଆଗକୁ ଆମେ ପଳେଇ ଆଇଲୁ। ଆଉ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।